ଆଜି ରାୟଗଡ଼ା ଜିଲ୍ଲା ଭାଜପା କମିଟି ୩ଟି ରାଜ୍ୟର ବିଜୟକୁ ନେଇ ଖୁସିର ଲହରୀ ଖେଳିଯାଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାରେ ସାଧାରଣ ନିର୍ବାଚନ ଫଳାଫଳ ଆସିବା ପରେ ୮ ନମ୍ବର ୱାର୍ଡର କାଉନସିଲର ତଥା ଭାଜପା ନଗର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମିନିଆକା, ବସନ୍ତ କୁମାର ଉଲାକା, ଶ୍ରୀ ପଦ୍ମନାଭ ଦାସ ଓର୍ଫ ଟୁଟୁ ଦାସଙ୍କ ନେତୃତ୍ୱରେ ଝରଣା ମହାନ୍ତି, ଶ୍ରୀମତୀ ବାଣୀଶ୍ରୀ ଓ ବହୁ କର୍ମୀଙ୍କ ସହ ଭାଜପାର ବିଜୟ ପାଇଁ ନିଜ ଖୁସି ଜାହିର କରିଛନ୍ତି। ଏହି ପରିପ୍ରେକ୍ଷୀରେ କେକ୍ କାଟି, ବାଣ ଫୁଟାଇ ମିଠା ବଣ୍ଟନ କରିଥିଲେ। ସୂଚନା ଥାଉ କି ଯେ ଗତକାଲି ୪ଟି ରାଜ୍ୟର ନିର୍ବାଚନର ଫଳାଫଳ ବାହାରିଛି। ତେଲେଙ୍ଗାନା ଛାଡ଼ିଦେଲେ ଅନ୍ୟ ୩ଟି ରାଜ୍ୟରେ ଭାଜପା ଭଲ ପ୍ରଦର୍ଶନ କରି ବିଜୟ ହୋଇଛି। ତାହା ନୁହେଁ, ବରଂ କଂଗ୍ରେସକୁ ବହୁତ ପଛରେ ରଖିବାରେ ସଫଳ ମଧ୍ୟ ହୋଇପାରିଛି। ସେହିପରି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବ ବୋଲି ଶ୍ରୀ ଦାସ କହିଛନ୍ତି।
ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଉପସଭାପତି। ଆପଣ ଜାଣିଥିବେ, ଆଜି ୩ଟି ରାଜ୍ୟରେ ଇଲେକ୍ସନ ହେଇଛି, ଯେଉଁଟାରେ ଚାରିଟା ରାଜ୍ୟରେ ଇଲେକ୍ସନ ହେଇଥିଲା। ୩ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ସଂଖ୍ୟା ଗରିଷ୍ଠ ହାସଲ କରି ବିଜୟ ଲାଭ କରିଛି। ସେହି ବିଜୟ ଲାଭକୁ ଆଖି ଆଗରେ ରଖି ଆଜି ଆମେ ବାଣ ଫୁଟେଇଛୁ, କେକ୍ କାଟିଛୁ, ମିଠା ବଣ୍ଟନ କରିଛୁ ଏବଂ ବିଜୟ ଉତ୍ସବ ପାଳନ କରିଛୁ, ଯାହାକି ଆମେ ସମସ୍ତେ ଏକ ପରିବାର। ଆଗାମୀ ଦିନରେ ଏହି ୩ ରାଜ୍ୟରେ ଯେପରି ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ମଧ୍ୟ ସେମିତି ବିଜୟ ଲାଭ କରିବ, ଏହା ସୁନିଶ୍ଚିତ କଥା। ଆଜ୍ଞା, ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ପରିବାର। ସେହି ଖୁସିରେ ଆମେ ଏଇଠି ମାହୋଲ ବନେଇଛୁ।
ରାୟଗଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।